ଅନ୍ଧାର ଆଉ ଦିନ ସାଥୀ ହେଇ ରହିପାରିବେ ନାହିଁ। ଯଦି ଦିନ ରହିବ, ଅନ୍ଧାର ରହିବ ନାହିଁ। ଯଦି ଅନ୍ଧାର ରହିବ, ଦିନ ରହିପାରିବ ନାହିଁ। ଠିକ୍ ସେମିତି ଆମ ଜୀବନରେ ଯଦି ଆମେ ଖୁସିରେ ରହିବା ପାଇଁ ଚାହିଁବା, ଦୁଃଖ ରହିବନି। ଯଦି ଦୁଃଖରେ ରହିବା ପାଇଁ ଚାହିଁବା, ଖୁସି ରହିବନି। ନିର୍ଣ୍ଣୟ ଆମ ହାତରେ, ଆମେ ଖୁସିରେ ରହିବା କି ଦୁଃଖରେ ରହିବା। ଦୁଇଟି ପରିସ୍ଥିତିରେ ବାପା ମା କାନ୍ଦନ୍ତି, ଯେତେବେଳେ ଝିଅ ଘର ଛାଡ଼େ ଆଉ ଯେତେବେଳେ ପୁଅ ମୁହଁ ମୋଡ଼େ। ଆପଣ ଏ କଥାକୁ କାଟି ପାରିବେ ନାହିଁ। ବାପା ପାଷାଣ ହୃଦୟର ହେଇଥିଲେ ବି ଝିଅ ବିଦା ବେଳେ ବାପା କାନ୍ଦି ପକାଏ, ଆଉ ପୁଅ ମୁହଁ ମୋଡ଼ିଲେ ମା କାନ୍ଦି ପକାଏ। ଆଜିକାଲି ଦୁନିଆରେ ଯାହା ପାଇଁ ତୁମେ ଭଲ ଚିନ୍ତା କରିବ, ସେ ଭାବିବ ୟାର କିଛି ସ୍ୱାର୍ଥ ଅଛି। ସମ୍ପର୍କ ତ ସମସ୍ତେ ଗଢ଼ନ୍ତି, କିନ୍ତୁ ଶେଷ ଯାଏଁ ସେହିମାନଙ୍କ ସମ୍ପର୍କ ମଜବୁତ ଥାଏ ଯେଉଁମାନଙ୍କ ଭିତରେ ବିଶ୍ୱାସ ଦୃଢ଼ ଥାଏ। ଯଦି କାହାର ଆତ୍ମସମ୍ମାନ ବାରମ୍ବାର ଆଘାତପ୍ରାପ୍ତ ହୁଏ, ତେବେ ସମ୍ପର୍କ ଯେତେ ମଧୁର ହେଲେ ମଧ୍ୟ ସମ୍ପର୍କଟି ଭାଙ୍ଗିଯାଏ। ଦୁନିଆ ସବୁବେଳେ ଭଲ ମଣିଷକୁ ହିଁ ଭୁଲ ବୁଝିଥାଏ। ଯେମିତି ସବୁବେଳେ ସୁନାକୁ ପରଖାଯାଏ, କେବେ ବି ଲୁହାକୁ ନୁହେଁ। ବିଶ୍ୱାସ ସେଇଠାରେ ହାରିଯାଏ ଯେଉଁଠାରେ ମିଛ ଛଳନାର ଅଭିନୟ ଥାଏ। କଷ୍ଟ ବିନା କେହି ସଫଳ ହୁଏ ନାହିଁ, ଆଉ ବିନା ଆଘାତରେ କେହି ବଦଳେ ନାହିଁ। ପ୍ରତି କ୍ଷଣରେ ବଦଳୁଛି ଦୁନିଆ। ମଣିଷ ବଦଳିବାକୁ କେତେ ସମୟ ଲାଗିବ? କାଲି ଆମ ପାଇଁ ଅନୁକୂଳ ପରିସ୍ଥିତି ଥିଲା, ଆଜି ପ୍ରତିକୂଳ ପରିସ୍ଥିତି ଆସିଯିବ। କାଲି ଦୁନିଆ ଜୟ ଜୟକାର କରୁଥିଲା, କିଛି ଗୋଟେ ଘଟଣା ଘଟିଯିବ ତ ଆଜି ଦୁନିଆ ଥୁ ଥୁ କରିବ। ଏ ଜଗତ ସ୍ଥିର ନୁହେଁ। ଜଗତର ଆସକ୍ତିରୁ ମୁକ୍ତ ହେବା ପାଇଁ ଚେଷ୍ଟା କରିବା। ସାରା ଦୁନିଆ ଆସକ୍ତି ପାଇଁ ଦୁଃଖିତ ଅଟେ। ତେଣୁ ଆମେ ଆଟାଚ୍ ରଖିବା, ଆଟାଚମେଣ୍ଟ ରଖିବା ନାହିଁ।